ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କଥା ଓ କବିତାର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ଚକ୍ରଧର। ଆଜି ଜଣେ ଦିଗ୍ଗଜ କବିଙ୍କର କବିତା, ଯିଏ ପ୍ରଗାଢ଼ ଓ ଉତ୍ତୀର୍ଣ୍ଣ ପ୍ରେମର ଅବତାରଣା କରିପାରନ୍ତି। ଇହ ଜୀବନ ବାହାରେ ଅବସ୍ଥିତ ଦିବ୍ୟ ଭାବ ସହିତ ଏକାକାର ହେବା ପାଇଁ ଆସ୍ପୃହାର କବିତା ଲେଖିଥିବା କବି ପଦ୍ମଭୂଷଣ ରମାକାନ୍ତ ରଥ। ଆଜି ଆପଣମାନଙ୍କ ସାମ୍ନାରେ ତାଙ୍କର କବିତା ଶବ୍ଦ। ଯେଉଁ ସବୁଜ ଶବ୍ଦଟି ଦେଇ ଆସିଥିଲି ତାର ଯତ୍ନ ନଉଥିବ, ଯେଉଁ ସବୁଜ ଶବ୍ଦଟି ଦେଇ ଆସିଥିଲି ତାର ଯତ୍ନ ନଉଥିବ, ଖରା ଟାଣ ହେଲେ ତାକୁ ଛାଇ ତଳେ ନେଇ ରଖିଦବ। ଜାଣିଛ ତ ତାକୁ କେତେ ଅନିଦ୍ରା ଉତ୍ତାରେ ଆଣିଥିଲି ଜଙ୍ଗଲର ଯୌବନ ଭିତରୁ। ସେ ଶବ୍ଦଟି ମରିଗଲେ କେତେ କେତେ ମନେ ପଡ଼ିବାକୁ ବାଟ ବାଲିଚର ହେଇଯିବ। ନୀଳ ଶବ୍ଦଟିକୁ ସ୍ୱପ୍ନ ଭିତରେ ରଖିବ, ନୀଳ ଶବ୍ଦଟିକୁ ସ୍ୱପ୍ନ ଭିତରେ ରଖିବ। ସେ କ'ଣ ନ କରିପାରେ? ଶୋଇବା ମାତ୍ରକେ ମେଘ ଉପରେ ବସେଇ ନେଇଯିବ କେବେ ଯାଇଥିଲ ଯେଉଁ ଜାଗାକୁ ସେଠାକୁ, ଯେଉଁଠାକୁ କେବେ ଯାଇନାହଁ। ତୁମକୁ ଚିହ୍ନେଇ ଦବ ଘାତକଙ୍କୁ ପୁଣି ସେ ଦେବୀଙ୍କୁ, ଯିଏ ବିଜୁଳି ବାହାନରେ ଆସିବେ, ହସି ହସି ତମକୁ କହିବେ ଏଥର ଘରକୁ ଯା, ସୁଖୀ ହୁଅ, ଦୀର୍ଘଜୀବୀ ହୁଅ। ତମ ଟେବୁଲ ଉପରେ ରଖିଦବ ଯେଉଁ ଚିଠି ତମେ ଲେଖିଥାନ୍ତ, ଯଦି ତମେ ପାଇଥାନ୍ତ ମିଳିନଥିବା କାଗଜ, କଲମ, ସମୟ। ଆଉ ସେ ଲାଲ ଶବ୍ଦଟି, ତାକୁ ମୁଁ ରକ୍ତରେ ଲେଖିଥିଲି। ଦେବୀ କି ଦେବିନୀ ଭାବୁ ଭାବୁ ବେଳ ଗଡ଼ିଗଲା। ଦିନେ ଯାହା ଥିଲା ଟହ ଟହ ଲାଲ, ସେତେ ଲାଲ ଦିଶିଲାନି। ଖାଲି କ'ଣ ଗୋଟିକିଆ ରଙ୍ଗର? କେତେ ଶବ୍ଦଙ୍କର ମିଶାମିଶି ରଙ୍ଗ ନଥିଲା କି? ଦିନ ବେଳା ହସ ଆଉ ରାତି ଅଧେ କାନ୍ଦ। ବେଳେବେଳେ ତମେ ଶୁଣିନ କି? ବେଳେବେଳେ ତମକୁ ଲାଗିନି କି ନିଶ୍ୱାସ ହଠାତ୍ ଦୀର୍ଘଶ୍ୱାସ ପାଲଟି ଯାଇଛି? କେତେବେଳେ କୋଉଠାରେ ସର୍ ଶବ୍ଦ ନାହିଁ, ଚିହ୍ନା ଚିହ୍ନା ଶବ୍ଦଟେ ଶୁଭୁଛି। ଯେଉଁ ଯେଉଁ ଶବ୍ଦ ଦେଲି ତାର ଗୋଟାଏ ଲେଖାଏଁ ନକଲ ମୋ ପାଖରେ ଅଛି। କାଳେ ତମେ ଦିନେ ପହଞ୍ଚିବ, କହିବ କେତେଟା ଶବ୍ଦ ପାଉନାହିଁ, ନ ପାଉଥିବାରୁ କେଡ଼େ କାଙ୍ଗାଳୁଣୀ ହେଇଗଲି। ଯେଉଁ ଯେଉଁ ଶବ୍ଦ ଦେଲି ତାର ଗୋଟାଏ ଲେଖାଏଁ ନକଲ ମୋ ପାଖରେ ଅଛି। କାଳେ ତମେ ଦିନେ ପହଞ୍ଚିବ, କହିବ କେତେଟା ଶବ୍ଦ ପାଉନାହିଁ, ନ ପାଉଥିବାରୁ କେଡ଼େ କାଙ୍ଗାଳୁଣୀ ହେଇଗଲି। ସେଦିନ ଯାହା ଲୋଡ଼ିବ ମୋ ଗଚ୍ଛିତ ସମ୍ପଦରୁ ଦେଇ କହିବି, ଏଣିକି ହୁସିଆର ରହ। ଆଉ ଥରେ ହଜିଗଲେ ମୁଁ କୋଉ ଥିବି ଯେ ଭରଣା କରିପାରିବି ଯାହା ପାଉନାହଁ। ଧନ୍ୟବାଦ। ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ଭଲ ପାଇବା ଦେଇଛନ୍ତି, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁଣି ଆଉଥରେ ଧନ୍ୟବାଦ। ଆମେ ଆଗ୍ରହ କରିବୁ କି ଆପଣମାନେ ଏମିତି ଭଲ ପାଇବା ଜାରି ରଖୁଥାନ୍ତୁ। ଆମର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଯାହା ସବୁ ଆପଣମାନଙ୍କୁ ଭେଟି ଦେବୁ ତାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।